ମାନେ ଏଠି କେତେବେଳୁ ମାଛ ଧରା ହେଲାଣି, ମତେ କହିବା କଥା ନୁହଁ। ତମେ ବୋଇ ବାଇ। ବାଳିଆ ସତ ବାଳିଆ ଥିଲା। ଆଜି ଖାଇଲ, ଆଜି ବାଳିଆ ମାଛ, ବାଳିଆ ବାଳିଆ ହବ। ଦେଖଉଛି, ଦେଖ ତ, ଆଜି ଘାଣ୍ଟିଆ ହେଲା। ହଁ, ଦେଖିକିରି ସେଠି ଇଏ କାଚ ଫାଚ ଅଛି ରେ, ଦେଖିକି ରେ। ଆରେ ବାଳିଆ ସିଲୁଆ ଥବ ବୋଲି ମୁଁ କେବେ କଦାପି ବିଶ୍ୱାସ କରିନି। ଆଉ ଗୋଟେ ଅଛି। ଲୋକ କଦାପି ବିଶ୍ୱାସ କରିପାରିବେନି ନା।
ପାଣି ଶୁଖିଲା ବେଳକୁ ସଫା କରିଦେଲୁ ନା, ସେଇଟା।
ହଁ, ମୁଁ ସଫା କରିଥିଲି ଆକୁ।
ବାଳିଆ ଧନିକି ଦେଇଦବ ହେଲା।
କାରାଲା କାଣା ହେଇଗଲା ସଜନୀ। ଧରଛୁ ବାଳିଆ, ଧରଛୁ ଧରଛୁ। ମୁଁ କହୁଛି ବାଳିଆ।
କାଣା ହେଇଗଲା?
ନା, ଏବେ ଆଉ ମୁତୁନି। ଏ ବାଳିଆ ଧରୁନା, କଣ ବୋଦଇ ଧରୁଛ ଭାଇ? ତମେ ଜାଲ ଟାଣ ବାବା।
ଜାଲ ନୁହଁ, ମୁଁ କହୁଛି ବୋଇ ଦିଅ, ଭଲ ହବ। କେତିକି ପାଣି? 200 ବାଲ୍ଟି ଖଣ୍ଡ ହବ ଆଉ କେତେ?
କହିଲେ ବୋଇ ଦଉନା ଆରେ।
ଏଇ ବାଲ୍ଟି ଏଇ କ୍ଲବ ନେଇ ବୋଇ ଦିଅ ତାକୁ।
ଆଜି ତମ ଟେଣ୍ଡର ପଡିଛି, ରାତିରେ ତାଙ୍କର ଫିଷ୍ଟି ହବ ହେଲା।
ଏବେ ଧରିବେ, ରାତିରେ ଫିଷ୍ଟି ହେଲେ ମାଛ ପଚିଯିବ।
ଭାଜିକି ରଖିଦବ, ପାଣିରେ ରଖିଦବ। ଏଇ ସୋଦା ସାଦି ନାହିଁ। ଓ ହେଇରେ, ଚପଲ ମୁଁ କିଣିଛି ଦେ। ଅନଲାଇନ ଚପଲ ଆଣିଥିଲି କି ବୋକା
କୋଉଥିରୁ? ମେସୋରୁ?
ନା, ଫ୍ଲିପକାର୍ଟରୁ।
100 ଟଙ୍କା।
ଆବେ ଚେଙ୍ଗଟା।
100 ଟଙ୍କା ଭଲ ଆଉ
ତୁ ଚେଙ୍ଗୁକୁ ଧରିଲାଣି କଥା ଗଡ଼ିଶା କି ତୁ ଆଖିରେ ଆଣିକି ଦେଖ ତାକୁ ଭଲ କି।
ଆଖି ଦେଖୁନୁ ନା।
ଶଳା ଦେଖୁନୁ ନାଲାଟା ଭାଇ, ତା ମୁଣ୍ଡ ଦେଖୁନୁ ଶଳା।
ଶୁଣ, ସେ ଘାସକୁ ସେ ଯେମିତି ଟେକୁଛି ସେଇଭଳିଆ ଟେକି ଦିଅ, ଟେକିକିରି ପାଣି।
ଟିଙ୍କ, ସେ ବାଳିଆ କେଇଟା କିଲେ ଖଣ୍ଡ ହବ? ସବୁ ମାଛ କିଲେ ହବ ନା? ସେ ସିଲୁଆ କିଲେ ହବ ନା?
ଚେଙ୍ଗୁକୁ ଫୋପାନୁ ଫୋପା ତାକୁ ପୁରେଇ ଦେଲା ତା।
ଚେଙ୍ଗୁ କାଇଁ ପୁରେଇଲୁ ଭାଇ?
ଆଖି ଦେଖ, ନାଲି
ସବୁ ଘାଣ୍ଟିଆ କରିଦବ ଆଉ।
ଯାହା ହଉ, ବହୁ ବର୍ଷ ପରେ ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା ଆଉ ବୁଆ ବୁଇ କରିକିରି ଘାଣ୍ଟିକି
ଆମେ ସକାଳେ ପପିନା ମୁଁ ବାଳିଆ ଖୋଜୁଥିଲୁ କାଲି ଖାଇବା ନାଗି।
ବାଳିଆ କାଲି ବାହାରିବେ, କାଲି ତ ଧରିନ, ବୁଧବାର।
ସେଗୁଡ଼ା ଟେକି ଦିଅ, ଟେକି ଦିଅ, ବାଲ୍ଟି ଆଣି ବୋଇ ଦିଅ ତାକୁ। କେହି କେହି ଟେକିକି ଆଣି ହବନି, ବଡ଼ ବଡ଼ କରାଣ୍ଡି।
ଭଲ କୋଉ କୋଉ ବାହାରିବେ ବା, ତାକୁ ବୋଇ ଦଉନାହାନ୍ତି ଦି ତିନି ଜଣରେ।
ବହୁତ ପାଣି ଅଛି, ବୁଆ ବି ନାହିଁ।
ବୋଇଦେଲେ।
ବୁଆ ନାରେ ନା, ଆମ ବୋଇ ପାରିବା ନା।
ବୋଇଦେଲେ ବଢିଆ ପାଣି।
ହଁ, ବୋଧ।
ବଢିଆ
ନା, ମୁଁ ଏଠି ମୁତି।
ଏ କଉରେ।
ସେ
କହୁନା କରାଣ୍ଡି ବି।
ସେଇଠି ମୁତିଥିଲି।
ଇ ହିରେ ହିରେ ହିରେ। ଟିଙ୍କ କହିଲା ସେ ସେଇଠି ମୁତିଥିଲା।
କରାଣ୍ଡି।
କଣ ଗୋଟା ସବୁ ଦେଖୁଛୁ?
ସେଇଭଳିଆ ଟେକି ଦିଅ, ଟେକିକିରି ଇଏ କରିଦିଅ।
କେତେ କମ କଷ୍ଟ ମୁଁ ସଫା କରିଥିଲି ନୁହଁ?
ତୁଠ ହେଇଥିଲା ଏଇଠି।
ପୁରା ଦୁଇଟା ପୁରା ଫାଷ୍ଟ, ବହୁତ ବହୁତ ସମୟ ପର୍ଯ୍ୟନ୍ତ ଇଏ ରହିଲା।
ପଛ ଦିଆ ତୁଠ ନା।
ହଁ ହଁ ବା।
ପକେଇ।
ହଁ।
ବୋଧୁଥିଲା ଏଡେ ବଡ ବୋଧୁଛି, କେଡେ କେଡେ ବୋଧୁଛି, ଧରୁନି ସାଳା, ବୋଧୁଛି ଧରିପାରୁନି।
ଧରୁନୁ ତାକୁ। ଜାଲ ଟାଣୁ, ବାଳିଆ ଦେଖିବି ଠିଆ ହେଇକି କଣ।
ହେଇଗୁଡ଼ା ବୋଧୁଛି ବୋଧୁଛି।
କାଇଁ ସେ ବୋଧେଇ ଧରୁଛୁ? ତମେ ବିକିବ ନୁହଁ, ସେ ଚକରରେ ଅଛ ବୋଧେ ଆଉ।
ନା।
ବାଳିଆ ଆମ ପାଇଁ ଧରି ସାରିଲେଣି। ଏ ଦୁଇଟା ତିନିଟା ବାଳିଆ।
ତିନିଟା ବାଳିଆ ଆଉ ବୋଧୁଛି ପଡିବ।
ଏକୋଇଶିଆ ଯାଇନି ବାଳିଆର।
ସେ ଫଟି ପିଇକି ପୁରା ନିଶାରେ ପଡିଛନ୍ତି, ଖାଲି ଫଟି ବୋତଲ ବାହାରୁଛି ତା ଭିତରୁ। ହଁ।
ଦେଖିକିରି ଦେଖିକିରି ନହେଲେ ଗୋଡ଼ କଟିବ।
ଏ ଟାଣି ବସରେ ହେଇ।
କଣ ରେ ମୁଣ୍ଡଟା ବୋଧେ ଆଉ ଅଣ୍ଡିଆ ଟିକେ ଖାଇ ଦେଇଛି।
କଛି
ଦର୍ଶକ ପ୍ରବଳ।
ଦେଖି।
ଖାଲି ସେ ଚେଙ୍ଗୁକୁ ଧର।
ନା ବେଟା, ବଟା ଟିକେ ଅଛି।
ଚେଙ୍ଗ ସେ ଚେଙ୍ଗ ଛାଡ଼ି ଦେ ଭାଇ, ଚେଙ୍ଗ ଛାଡ଼, ଛାଡ଼ିଦିନି ତାକୁ, ଚେଙ୍ଗ ସିଏ।
ତା ଭିତରେ ପକେଇଦେବି।
ପ୍ରବଳ ବୁଦ୍ଧି ସୋଜା ଏ ଖା।
ସେ ସାଳ ଦେଖିଛୁ?
ଋଷି, ଋଷି ପଶୁନି ଟିକେ ଋଷି ରେ। ଏ ସେ ଘାଣ୍ଟି ହେବା ତାଙ୍କର।
ହଁ ବା, କହିବୁ ଏଇ ଅପିନା ପୁଅ କହିଛି ଆମ ପିଢାରେ ପାଣି କଖାରୁ ହେଇଛି। ଏଇ ଧୁନିଆ।
ତ କାଇଁ ଟେକୁଛୁ ଭାଇ?
ପାଣି କଖାରୁ ସୋଲା ଯାଇ।
ଦେଖ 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 ଲୋ ବାପ।
ଆଉ ଟିକେ।
ଆଉ ଟିକେ, ଆଉ ଟିକେ, ଆଡୁ ଟିକେ।
ଗୋଟେ ଥିଲା ଗୋଟେ।
ହେଇ।
ଦେଖା ଦେ ପୁରା ଇଏ।
ନା, ଗଡ଼ିଶାଟା ଏଇଟା ଗଡ଼ିଶା।
ଗଡ଼ିଶାଟା, ଗଡ଼ିଶାଟା।
ନା ବେଟା।
ଧରୁ ନା ଗଡ଼ିଶା।
ଚେଙ୍ଗ ଭାଇ, ଦେଖ ନାଲି ନାଲି ବା।
ଦେଖା ଯେ ମତେ ଧନି ଆଡ଼କୁ ଆମେ ଦେଖେଇ ଚେଙ୍ଗ ନା ଗଡ଼ିଶା ମୁଁ ଦେଖାନି। ହଁ, ଚେଙ୍ଗ ତାକୁ ଫାଡ଼ ଦେ।
ହଁ, ସେ ପାଣି କଖାରୁ।
ତାକେ ଟିକେ ମୁତିଛି ନା କଣ?
ମାଛ ମୁଢି, ମାଛ ମୁଢି।
ପା ସଲିଡ୍ ମାଛ ବା, ପା 150 ଟଙ୍କା କେଜି ବା।
ହଉ, ସେ ଗୋଟେ କାମ କର ହେଲା, ପାଣି କଖାରୁ, ମାଟି ଆଳୁ ଆଉ ସୋଲା ଯାଇ।
କିଲେ ବୋଇଲେ 2-4 କିଲେ ମାଛ ବାହାରିବେ।
ଓ ହେଇ।
ଅ ଉଦିଆ ଗଲେ ତାର ଇଏ ସଇଲାଣି, ତାର ବିଧା ବଇନା ହେଇ ସାଇଲାଣି, ସେ ଘରକୁ ଗଲେ ଖାଇବ। ଦେଖିକିରି ଉଦିଆ, ଦେଖିକିରି। ଗୋଡ଼ କଟିବ ରେ, ଦେଖିକିରି।
ଦେଖ ଦେଖ, ଆଉ ଦେଖ।
ମ୍ୟାଲେରିଆ ମଶା ଥାଉ।
ଓ ତାର ଫୁଟା ଜାଲ, ଗୁଡ଼ା ଫୁଟା ଜାଲ ତାର।
କୋଚିଆଟା।
ଧରେ, ଶିବ ନେଇଯିବ, ସୁପ ନେଇଯିବ, ଏ ଦୁସା ନେଇଯିବ।
ଧ ଧ, କାମୁଡ଼ିବ ନା, ଧ, କାମୁଡ଼ିବ ନା, ଧ। ହଁ, ସେ ବିକ୍ରି, ଧ ଧ ଧ ଧ ଧ ଧ ଧ ଧ।
ପୁରଉନା ବେ।
ହାତ ଟାଣିକି ପକେଇ ଦେ, ଭିତରୁ ପକେଇ ଦେ, ଭିତରୁ ପକେଇ ଦେ। ହେ ପକା, କାମୁଡ଼ିବ ନା ସେ କୋଚିଆଟା କାମୁଡୁଛି।
ଏ ଧରିଛୁ।
ଉଦିଆ ଧରିଲୁ, ସେ ପଳେଇଲା।
ବିକିଦବା, ବିକିଦବା।
ଅ ପଶି ଗଲା।
ମୁଣ୍ଡ ପଶି ସେ ଡରିଯିବ।
ଟେକ ବାବୁ, ଟିକେ ସେଇଠି ବଇଛି। ଟେକ ହାତ।
ଓ କାଲି କାଲି।
ସମସ୍ତେ ମାଡ଼ ଲାଗିଲେଣି ସେଠି।
ତମ ପୁରଉନା।
ଏ ସେଇଠି ଗଲା, ଉପରକୁ ଗଲା।
କାଇଁ ଉପରେ?
ହୋଲ ଏଠି, ଏଇପଟେ ବୋଧେ ଆସିବ ବୋଧେ। ଓ ପାଣି ଏଠି।
ତମ ସବୁ ନ ପୁରେ କାହିଁ? ବିକିଦବା।
ସାପ ନେଇଯିବ କୋଡ଼ି
କାଇଁ
ତାକୁ ଧଇଲେ ନା।
ହଁ ବା।
ସେ କାମୁଡ଼ିବନି ବେ।
କାଣା ହେଇଗଲା ସଜନୀ।
ଟାଣ ଦି ହାତରେ।
କାମୁଡ଼ି ଦବ ରେ। ସେଠି ଗାତ ଗୁଡା ଅଛି, ଗାତ।
କୋଉଠୁ ଆଣିଲା ଗଗନ କରିକି? ତାକୁ ମୁଁ କିଣିଛି, ତାକୁ ନେବି ମୁଁ।
ବାହାର କରି ଫେସକାଣ୍ଡି ହଉଥିଲେ।
ହଉ ଛାଡ଼, ତୁ ବାଳିଆ ଧରିବା ପାଇଁ ଚେଷ୍ଟା କଲୁ ସିଏ, ତୁ ଛାଡ଼ ଛାଡ଼, ବାଳିଆ ଧରିବା ପାଇଁ ଚେଷ୍ଟା କରେ।
ତ ଆଜି ଆମର ଏଠି ମାଛ ଧରା ଚାଲିଛି, ଦେଖିପାରୁଥିବେ। ସେ ଏଠି ପୁରା ଉଦିଆ, ସେ ସରି କ'ଣ ଧୁନ୍ଦିଆ। ତ ସମସ୍ତେ ଆକ୍ଚୁଆଲି ମାଛ ଧରୁଛନ୍ତି ଦେଖିକିରି। ଆମେ କ'ଣ କୋଚିଆ ତୁ ଏମିତି ଉଦିଆ ହେଲୁ ଯେ
କୋଚିଆ
କୋଚିଆକୁ ଡରିକିରି ସେ।
ବାଲ୍ଟି ଆଣି ବୋଇଦିଅ।
ହଁ, ଏକାଥରେ ଏଇ ଛୋଟିଆ ପୋଖରୀଟା ଆମର।
ଚାବି କାଇଁ, ଚାବି କାଇଁ?
ଏଇଟା ବୋଇଦେଲେ ପୁରା ଚାବି ତା ଯା ପରେ। ଏ ବାଲ୍ଟିରେ କାହିଁ ବୋଇବୁ? କ୍ଲବର ବାଲ୍ଟିରେ ବୁହା ହଉଛି।
ତାଲା ପଡିଛି ନା କଣ?
କ୍ଲବର ବାଲ୍ଟିରେ ବୋଇବୁ, କିଏ କଣ କହିବ? ହେଇ ଭାଙ୍ଗିଯିବ ଗୋଟା କଥା।
ଏଇଗୁଡ଼ା କର।
ଘରୁ ଗୋଟା ବାଲ୍ଟି ନେଇ କାର। ତ ଆପଣ ଦେଖ ତ ଆକ୍ଚୁଆଲି ଆମର ବାଲ୍ଟି ଫାଲ୍ଟି ନେଇ ଆଇଲେ ଛୁଆ। ତ ଆକ୍ଚୁଆଲି ଏବେ ବୁଆ ହବ। ହଁ, ହେଇ ଗୋଟା କେମିତି ଆକ୍ଚୁଆଲି ଆମର ବୁଆ ହବ। ତ ଦେଖିପାରୁଥିବେ ସେଠି ବାଲ୍ଟି। ଓ ଏଇ ସ୍ୱାଧୀନତା ସେଠି ବୋଇଲାଣି। ତୁ ଏମିତି ବୋଇଲେ ସେ 2 ମାସେ ଖଣ୍ଡ ଲାଗିଯିବ ସେ ପୋଖରୀ ଶୁଖିବା ନାଇଁ। ଆମେ ସବୁ ଦର୍ଶକ ବସିଛୁ ଏଠି, ଅନେକ ଦର୍ଶକ। ସେଠି ମାଛ ଧରା ହଉଛି। ଏ ଆମର ସାର୍ ଏଠି ବସିଛନ୍ତି, ଲେଙ୍କା ବାବୁ, ସେଠି ଦେଠି ବାବୁ।
ବଢିଆ ବଢିଆ କୋଳାଣି ଦେଖ।
ସିଲୁଆ, ଲାଜ ଲାଗୁଛି? ବାହାଘର ଆଉ କେତେ ଦିନ ରହିଲା, ତୁ ତା ଦେହରେ ଲାଜ କରୁଛୁ।
ଯେତେବେଳେ ତୁ କ୍ୟାମେରା ସିଲୁଆ ଆଡ଼କୁ ନେଇ ଦଉଛି, ତା ପଳେଇବ।
ସିଲୁଆ ଆଗରୁ ଫଟୋ ଫଟୋ ଉଠଉନଥିଲା, ଏବେ ମାଣ୍ଡୁ କଥାରେ ଫଟୋ ଉଠେଇଲାଣି, ପୁଣି ପୋଜ ଦେଇ ଉଠଉଛି।
ଫଟୋ ଉଠଉଛି,
ଦେଖେ ଭଲ ଲାଗିବ।
ଆଗରୁ ଫଟୋ।
ହଁ, ଭଲ ଲାଗିବ ଭାଙ୍ଗି।
ଖାଲି ଦେଖଉଛି ବାଳିଆ।
ତତେ କହିଥିଲା। ହଁ, ଦେଖିଲା ବେଳକୁ ବାଳିଆରେ କିଏ କୁଣି ଦବ। ଓ ମିଷ୍ଟର ପକି is coming.
ରାଖନ।
ଦେଖିବ ମିଷ୍ଟର ପ୍ରକାଶ ଆସି ଠିଆ ହେଇଗଲେ ସେଠି। ମାଛ ଆଜି ପୁରା ଉଡ଼ିଲା।
ଏଇ ଚୁଟିରେ ଉକୁଣି ହେଇଛି, ଝାଡ଼ି ଦେଲି। ଫାଦେ ଫାଦେ ତାକୁ।
ପକି ପକିରେ।
ପକି ତାକୁ ତୋ ଚେଙ୍ଗ ଭିତରେ ପୁରେଇ ଦେଇକିନି।
ଦାଣ୍ଡରେ ଆମର ଗୋଟେ ଭିଡ଼ିଓ ହବ ହେଲା। ମୁଁ ଦାଣ୍ଡରେ ଗୋଟେ ଭିଡ଼ିଓ କରିବି, ତୁ ଟିକେ କେତେବେଳେ ଫ୍ରି ହବୁ ସେତେବେଳେ ହବ। ମୋ ବୋଉର ମୋର ଭିଡ଼ିଓ ହବ।
ଏଇ ଗୋଟା କୋଉ ପଇସା, କୋଉ ପଇସା?
କୋଉ ପଇସା, କୋଉ ପଇସା, କୋଉ ପଇସା, କୋଉ କୋଉ କୋଉ?
ଦେଖିନି, ପାଣି ତଳକୁ ଆସୁଛି ନା ଉପରକୁ ଯାଉଛି?
ସେଠି।
ହବନି କାହିଁକି? 20 ବାଲ୍ଟି ପକା ଆଗ ଗଣିକିରି।
ଏ ବଡ କାଣ୍ଟି ତୁ ସବୁ।
ପାଣି ବୋଉନରେ ଦେଖିକିରି ଉଦିଆ, ଦେଖିକିରି ଧୀରେ ଧୀରେ।
ଏଇ ଏଇ।
ବୁବୁନା ନବ, ବୁବୁନା।
ଗୋଟା 2 ଟଙ୍କା।
ହଁ।
ବୁବୁନା ଚେଙ୍ଗ ଖାଇବ।
ଚେଙ୍ଗ ନବ, ଜିଅଳ ଦବ।
ଏଇ ସେଠି କାଚ ପକେଇଛୁ। ଏଇ ଏଇ।
ସେ ଜଣେ ଜଣେ ବନା କୋଡେ କୋଡେ ବାଲ୍ଟି।
ତୁ ଫ୍ୟାନ ବେରିଂ ପକେଇ
ପାଖରେ ଜମା ଛିଡା ହବନି।
ନା।
ଆସିନି।
ଫ୍ୟାନ୍ ବେରିଂ ତ ଲୋକ ସିଆଡ଼େ ନା ଆଉ। ତ ଆକ୍ଚୁଆଲି ଆମର ବୋଇବା ଷ୍ଟାର୍ଟ ହେଇଗଲା। ଇଏ ଆକ୍ଚୁଆଲି ପୁରା ଫୁଲ୍ ଏ ପାଣି ଯାକ ସବୁ ଶୁଖିବ। ଘଣ୍ଟେଇ ବୋଇଲେ ଇଏ ଶୁଖିଯିବ ହେଲା।
ଏଇ ଯା, ସେପଟେ ମାଛ ପଇଲେଣି, ଯା ତୁ ସେଠି ଉଣ୍ଡାଳି।
ଦେଖ ଦେଖ, ମାଛ ମାଛ, ଦର୍ଶକ ଆଇଲେ ଦର୍ଶକ।
କହୁନେ ବୋଧେ।
ପାଣି ଗୁଡା ହେଇ ତଳକୁ ଆଉଛି।
ଗୋଟା କୋରାଣି ଦେଖନି କେଡ଼େଟା ଫେର ଏଟା।
ହଁ।
କଣ ଶୁଖେଇ ନା କେମିତି କଣ ବାଳିଆ ଅଛି ଜାଣିଲ?
ସିଏ ପାଣି ସେଇଠି ଉଠଉଛନ୍ତି, ସେଇଠି ଢାଳୁଛନ୍ତି।
ଧରି ସାରିଲେଣି ତିନିଟା।
ଓ, ଏଇ ଯୋଉ ଜାଲେଇ ଟାଣି ଦେଇଛ।
ବଡ ତୋରିଟାକୁ ଧଇଲ ନା ଛାଡ଼ିଦେଲ ଆଉ।
କୋଚିଆ ହେବି।
କୋଚିଆଡ ଥା ବିକି ଦେଇଥିଲେ କି ନେଇଥାନ୍ତା।
ଦୁସା ବନେଇଥାନ୍ତା।
ହଁ, ଦାରଙ୍ଗା ଦୁସା।
ପାଣି ବୁଆ ବାଲ୍ଟି ରଖିକିରି ଦେଖୁଛୁ କି ରଙ୍ଗ ପାଣି ବୁଆ ବାଲ୍ଟି।
ହଁ, ଏଟା କେଡ଼େ କରାଣ୍ଡି
ହେଁ?
ବନ୍ଧ ଦିଅ, ବନ୍ଧ ଦିଅ।
ହଁ, ସେ ପାଣି ପଳେଇ ଯାଉଛି ଏପଟୁ।
ଏ ନାହିଁ, ସେ ତଳା ବିଲକୁ ବୋଇ ସେ ଧାନ ହବ ଆଉଥରେ। କ୍ଲବ ପିଲା ନେଇଯିବେ।
ଟାଇ ଚିହ୍ନ ନା।
ଓ, ଏଟା କରାଣ୍ଡି କେଡ଼େଟା।
ଏଇଠି ବା ଚପଲ ପିନ୍ଧି ବୁଲୁ, ତୁ ଚପଲ ପିନ୍ଧି ବୁଲୁନି, ଏଠି କଣ୍ଟା ଅଛି, ଯୋଉ ଇଏ କାଚ ଅଛି।
ଆଉ ଠିକ ଆଉ ତୁ ନଉନୁ, ଆଉ ଟିକେ ପଇସା କଣ?
ଉଦିଆ ମାଡ଼ ଖାଇବ।
ତା ଭଉଣୀ
ଭଲ ପାନ ଆଣିବୁ ମୋ ନାଁ କହିକିରି।
ହଁ, ତାକୁ କହିବୁ।
ଭାଇ କହିଲା ଦେଶୀ ପାନ।
ନା, ସେ ଚୂନ ନା କହିଲେ ଚୂନ ପ୍ରବଳ।
ଏଇ ଉଦିଆ। ଏଇ ଲଟାଟାକୁ ଟାଣି ଦେ, ବାଲ୍ଟିରେ ବାଜି ପାଣି ଯୋଉ ଇଏ ହଉଛି ସେଟା ପୁରା ସଫା କରେ, ପୁରା ହଟେଇ ଦେ।
ଦେଶୀ ମୁଁ ଗାଡି ଦେବୁନି ନା।
କହଲା।
ହଁ।
ଆଉ ଫୁଟ ଥାଉ।
ହଟେଇ ଦେ, ସେଇଠୁ ସେ କାଦୁଅକୁ ଉଠେଇକି ଦେଇଦେ, ବାଲ୍ଟି ଯୋଉ ପାଣିଟା ପାଖକୁ ପଳେଇବ।
ହଁ, ତା କୋଦାଳ ନହେଲେ ହବ ନା ବନ୍ଦ ହବା।
ହୁଁ।
କୋଦାଳ
କୋଦାଳ
କୋଦାଳ ନାହିଁ। ହଁ, 1.5 କିଲୋ ମାଛ ହବ, ତୁ କାହିଁ ସେମିତି ହଉଛୁ?
ସେ ତାକୁ ବୋଇ, ସେ ଯୋଉ ମାଛକୁ ଧରିଛ, ସେ ତାକୁ ବୋଇକିରି ଶୁଖେଇକିରି ତାକୁ ଧଇଲା ବେଳକୁ ସେ ମାଛ ପଡ଼ିଯାଇଥିବ।
କିକ୍ ମାରିଦେ, କିକ୍ ମାରିଦେ।
ହଁ, ବୁଆ ଆରମ୍ଭ କର।
କି ହବନି, ସେ ସେଲ୍ଫ ମାରୁନ।
ତମେ ହେଇ ଗୋଟେ କାମ କର, ମୁଁ ତେଲ ନେଇଯାଉଛି, ତାକୁ ଭାଜିକି ରଖିଦିଅ।
ହଁ, ଏଇ ଦିଗରେ ମାଛ ଦେଇଛି ଏମିତି।
ଏଇ
ଇଏ ବାଲ୍ଟି କାମ ନୁହଁ, ଧରିବା ପାଇଁ ନାହିଁ ପଛରୁ ନା।
ବହୁତ ଟାଇମ୍ ଯଦି ନ ପାରିବୁ ବୁହ ନା, ପଳେଇଆ ବେକାର, ଅଧା ବୋଇ ଅଧା ପରିଶ୍ରମ ନୁହଁ। ଯଦି
କଣ ଏତିକି ପାଣି ବୋହି ପାରିବେନି?
ବାଲ୍ଟି ଧରି ପାରୁନାହାନ୍ତି, ସେ ହଉନି ତା ଇଏ ବା।
ବନ୍ଧା ହେଇଛି ଆମର ସେଠି। ମାଛ ହବନି।
ହଁ, ସେ ବୋଇଦବ।
ହୋଟ ସାଲା ଭେଡ଼ି।
ସେ କୋଉ ମାଛଟା ଆଗରେ ଥିଲେ।
ବିହନ କରିଛି ହିରୋ ଉପରେ ଠିଆ ହେଇକି ହୋଟ ସାଲା।
ହେ, ଆଉ ଦର୍ଶକ ଆଇଲେଣି।
ଦେଖିବା ପାଇଁ।
ଦେଖିବା ପାଇଁ ବାଧ୍ୟ ଅଛି।
କି ବାଳିଆ ଧରୁଛ, କୁଆଡୁ କୁଆଡୁ ଲୋକ ଆଇଲେଣି ଦେଖିବାକୁ।
ସିଏ କଣ ଗୋଡ ଚାଟିଦେଲା।
ହଁ, ହେଇଗଲା, ହେଇଗଲା, ବନ୍ଦ ହେଇଗଲା।
ସିଆଡେ ନାଳ ଗୋଟେ ସାଡୁ କୋନା ଗୋଡ ନିଆ କରିକି ସିଆଡେ ଗଡି ପଳେଇବ।
ବାଲ୍ଟି ଆଣିଛ।
ଗୋଟା ଆଣିବା କରି ତୁ ଟିକେ ମଇଦାନ ଉପରକୁ ଓହ୍ଲଉନୁ, ଓହ୍ଲଉନୁ ଟିକେ ମଇଦାନ ଉପରକୁ, ନହେଲେ ତୁ ଦେଢ଼ଟା କଣ ନେଇଯିବ ଦି ଜଣ, ଆଉ ମାଟ କଲେ ଆଉ କଣ।
ଇଆଡ଼ୁ ଠିଆ ଫବାଡ଼ି ଉପରକୁ, ଏଇ ଇଆଡ଼ୁ ଠିଆ, ଅନ୍ଧାଟା କି?
ଠିକ।
ଆରେ ଘାସକୁ କଣ ବନ୍ଧରେ ଦଉଛୁ?
ଓ, ସେ ପାଣି ପଡୁଛି ରା, ସେମିତି ନା ଦେଖିକି।
ହବନି।
ଏ ଭୟ ଏ ବାଲ୍ଟି।
କେତେ ବୋହିବେ ସେ?
ନା, କୋଦାଳ ଟିକେ ଆଣିଲେ ପାଖ ହୁଅନ୍ତା, ଭଲ ହୁଅନ୍ତା।
ଦେଖିକି ଦେଖିକିରି ଦେଖିକିରି।
ମାଡୁନା ସେଠି ଗୋଡରେ ଖାଲି ଚାଟିଦେଲେ କଣ ହବ?
କୋଦାଳ ଟିକେ ନେଇ ଆସ। ଏଇ ଓଇ, କୋଦାଳ ଟିକେ ନେଇ ଆସ, କୋଦାଳ।
ହେଇ କଣ ହେଲା ଦେଖିଲୁ? କଣ?
କୁଟା ବହୁତ ଅଛି।
ଏ ବାଲ୍ଟିରେ ସେ ବୋହି ପାରିବା ନା, ଏ ବାଲ୍ଟିରେ ସେ ବୋହି ପାରିବା ନା।
କୁଟା କିଣିଥିଲା ଆଉ ମୁଁ କହିଥିଲି ତାକୁ।
ନା, ଏ ବାଲ୍ଟିରେ ହବନି।
ମତେ ବା କାଲି କହିଯାଇଛି ସ୍କୁଲ ବାରେ କହିବି, ମୁଁ କହିଲି କୁଟା କାହାକୁ ଦେଇଦେଲ? କହିଲେ ନା, ସେ ଜେଠିଘର ଦେଇଥିଲା, ମନା କଲା ନବ, ମୁଁ କହିଲି ହଁ।
ପଛ ଇଏ ଧରିବା ପାଇଁ ବାଲ୍ଟିଟା ନଥିଲା। ତମ ବାଲ୍ଟିଟା ଭୁଲ ଆଣିଛ, ଶୁଖେଇ ହବନି।
ଇଏ ତାର କଣ ପକଳ ବୋଇଲାଣି।
କିଏ କହୁଛି?
କୁଟା ନୁଗା ଗଗନ ପିଲୁଆ ସେ ତାର ଘୋଷାରି ଘୋଷାରି ଘୋଷାରି
ଏଇ ଶୁଣୁ, ତୁ ଯିବୁ ଯଦି ତମର ସେମିତି କର ନା, କୋଦାଳ ଯାଉ ଆଣିବ,
ଏଇ
ଘୋଷାରି ଘୋଷାରି ଚାଲିଛି।
ବନ୍ଧେଇ ଦେଇକିରି କରିବ କାମ,
ପିଲା ତମକୁ ମନା କଲି, କିଏ ଯାଉଛ? କହିଲା କି କଥା, ମୋ କୁଟାଟା
ଅଧଘଣ୍ଟାରେ ସରିଯିବ।
ସେ ବଢି ଯୋଉ।
କହିଲା ମୁଁ ଯୋଉ ଏକାଠି କରିଛି ତାକୁ କଣ କରିବି? ମୁଁ କହିଲି ତୁ ଏକାଠି କଲୁ ବୋଲେ ମୁଁ ପଇସା ଦେଇଛି, ଆଉ ତୁ ନେଇଯାଉନୁ ସବୁ, ମୋତେ ପଇସା ଦେଇ।
ଆରେ ସେଠି ଭଙ୍ଗା କାଚଟା କିରେ?
ଯାହା ବୁଝିଦେଲା ନା ତୁ କହିଲେ କଣ?
ହୁଁ।
ଏଇ ଦେଖ, କାଚ ହେଇ ପଡିଛି ଭଙ୍ଗା।
ସବୁ ଭଙ୍ଗା କାଚ ଅଛି।
ବର୍ଷା।